ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଲ୍ଲି କୋବିର ରେସିପି ନେଇ ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିଲ୍ଲି କୋବି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଗୋଟେ ଫୁଲକୋବିକୁ କାଟି ମୁଁ ଭଲ ଭାବରେ ଏଠି ଧୋଇ ନେଇଛି। ଦୁଇଟି ପିଆଜର ପାଖୁଡ଼ାକୁ ଛଡ଼େଇ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ କରିକି କାଟିକି ନେଇଛି। ମଇଦା, କର୍ଣ୍ଣଫ୍ଲୋର୍, 10ରୁ 12ଟି ରସୁଣ, ତ 3ଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ଧନିଆ ପତ୍ର ଏଠି 1/4 କପ୍ ନେଇଛି। ଗ୍ରୀନ୍ ମଟର, ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନାଇଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ରେଡ୍ ଚିଲି ସସ୍। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଓ ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍, 1 ଚାମଚ ଅଦା ରସୁଣର ଛେଚା, 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। କାଟିକି ନେଇଥିବା ଫୁଲକୋବିକୁ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇ ଭଲ ଭାବରେ ମିଶାଇ ନେବା। ସେଥିପାଇଁ ଏଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ଏବେ କାଟିକି ରଖିଥିବା ଫୁଲକୋବିକୁ ଆମେ ସେଥିରେ ଦେଇଦେବା। ଫୁଲକୋବି ହିସାବରେ ଏବେ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଆଡ଼୍ କରିନେବା। ଆପଣ ଯେଉଁ ହିସାବରେ ଫୁଲକୋବି ନେଇ ବନାଉଥିବେ, ସେହି ହିସାବରେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଦେଇ ବନେଇବେ। ମୁଁ ଏଠି 3 ଚାମଚ ଦେଇଦେଉଛି ମଇଦା, 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ସେଥିରେ 1 ଚାମଚ ଅଦା ରସୁଣ ଛେଚାକୁ ଦେଇଦେବା। 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେବା ଦ୍ୱାରା ବେଶୀ ରାଗ ଲାଗିନଥାଏ, ଚିଲି କୋବିରେ ବହୁତ ଭଲ କଲର୍ ଆସିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଏକାଥରେ ଏଥିରେ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଏବେ ଏଥିରେ ମୋତେ ଆଉ କିଛି ପାଣି ଦରକାର ହେଉଛି। ମୁଁ 1ରୁ 2 ଚାମଚ ଆଉ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ଫୁଲକୋବିକୁ ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି। ଫୁଲକୋବିକୁ ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଥିଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଫୁଲକୋବିକୁ ଦେଇ ଛାଣି ନେବା। ତେଲରେ ଏଠି କୋବିକୁ ମୁଁ ପକେଇ ନେଇଛି। ଗ୍ୟାସର ଫ୍ଲେମ୍ ଆମେ ହାଇରେ ରଖି କୋବି ଟିକେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା। ଏଠି ଆମର କୋବି ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ତାକୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, କୋବି ଆମର କେତେ ସୁନ୍ଦର କଲର୍ ସହ କ୍ରିସ୍ପି ମଧ୍ୟ ହେଇଛି। ଆପଣ ସାଉଣ୍ଡ ଶୁଣି ଜାଣିପାରୁଥିବେ। ସେହିପରି ଭାବରେ ଆମେ ବାକି କୋବିକୁ ବି ଛାଣି ନେବା। ଏଠି ମୁଁ ସବୁ କୋବିକୁ ଛାଣି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମାନେ ଚିଲ୍ଲି କୋବି ବନେଇବା। ତା ପାଇଁ ଏଠି ଗୋଟେ ପ୍ୟାନ୍କୁ ମୁଁ ବସେଇ ନେଇଛି। ଏବେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଦେଇଦେବା। ରସୁଣ କଞ୍ଚା ଲଙ୍କାକୁ ଟିକେ ଆମେ ଭାଜି ନେବା। ରସୁଣ ଆଉ କଞ୍ଚା ଲଙ୍କା ଏଠି ଟିକେ ଭାଜି ହେଇଗଲାଣି। ରସୁଣର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ କାଟିକି ରଖିଥିବା କଟା ପିଆଜକୁ ଆମେ ଦେଇଦେବା। କାଟିକି ରଖିଥିବା କ୍ୟାପ୍ସିକମକୁ ଦେଇଦେବା।
ଗ୍ରୀନ୍ ମଟରକୁ ଦେଇଦେବା। ଏସବୁକୁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଏମିତି ଭାଜି ନେବା। ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଏଠି ଆମର ଟିକେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରି ସବୁ ସସ୍କୁ ଆଡ଼୍ କରିନେବା। ଗୋଟେ ଚାମଚ ସୋୟା ସସ୍ ଦେଇଦେବା। 2 ଚାମଚ ଟମାଟୋ ସସ୍ ଦେଇଦେବା। ଗୋଟେ ଚାମଚ ରେଡ୍ ଚିଲି ସସ୍ ଦେଇଦେବା। ଫୁଲକୋବିରେ ଲୁଣ ଦେଇ ଆମେ ଛାଣିଥିଲେ, ସବୁ ସସ୍ରେ ବି ଲୁଣ ଆସୁଛି। ଏଠି ଆମେ କେୟାରଫୁଲି ଲୁଣ ଆଡ଼୍ କରିବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ସବୁ ମିଶାଇ ନେଉଛି। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ 2 ଚାମଚ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଏଠି ମୁଁ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳି ନେଇଛି। ଏବେ ଆମେ ସେଥିରେ ନେଇକି ଦେଇଦେବା। ଏବେ କର୍ଣ୍ଣଫ୍ଲୋରର ଗୋଳଣିକୁ ଆମେ ଟିକେ ମିଶାଇ ନେବା। ଯେହେତୁ ଏଠି ମୁଁ ଡ୍ରାଏ ଚିଲି ବନାଉଛି, ମୁଁ ଏଥିରେ ପାଣି ଆଡ଼୍ କରୁନି। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ଏଥିରେ ପାଣି ଆଡ଼୍ କରିପାରିବେ। ଏବେ ଏଥିରେ ଛାଣିକି ରଖିଥିବା ଫୁଲକୋବିକୁ ଆମେ ଦେଇଦେବା। ଏବେ ଫୁଲକୋବିକୁ ଆମେ ଭଲ ଭାବରେ ମିଶାଇ ନେବା। ଫୁଲକୋବିକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଲିଣି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ପକାଇ ନେଉଛି। ଏବେ ଏଠି ଆମର ରେଡ଼ି ହେଇଗଲା ଚିଲ୍ଲି କୋବି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଚିଲ୍ଲି କୋବିକୁ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।